ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଅ ରାତି 3ଟାରେ ଉଠିକି ନିଜେ ନିଜେ ବସିକି ତା ବାବାଙ୍କ ସାଇଡ଼୍ରେ ଖେଳୁଛି ଆଉ ଝିଅକୁ ବାର ବାର ଦେଖୁଛି ଆଉ ମୋତେ ଦେଖୁଛି, ତାପରେ ହସୁଛି ବସିକି। ଖେଳିବ, ତାପରେ ଖେଳିବ ଖେଳିବ, ତାପରେ ନିଦ ଲାଗିଲେ ନିଜେ ନିଜେ ଶୋଇଯିବ।
ହାଏ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ପୁରା ସକାଳୁ ସକାଳୁ ଗାଧୋଇ ପାଧେଇ ରେଡ଼ି ମାନେ ରେଡ଼ି ତ ହେଇନି, ଗାଧୋଇ ପଡ଼ିଛି। ଆଉ ପିଲାମାନେ ଶୋଇଥିଲେ, ମୁଁ ଗାଧୋଇ ପଡ଼ିଛି, କାହିଁକିନା ସବୁବେଳେ ମୋର ବହୁତ ଲେଟ୍ ହେଇଯାଏ, 10ଟା 11ଟା ଏଇଭଳିଆ ହେଇଯାଏ। ଆଉ ଏବେ ପୁଅ ଶୋଇଛି, ଝିଅ ଉଠିକି ଏବେ ବାହାରକୁ ଯାଇଛି ଟିକେ ବୁଲିବା ପାଇଁ। ଚାଲନ୍ତୁ ଆଜିର ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଆଉ କେମିତି କ'ଣ ପିଠା ପିଠା ସବୁ କରାହେଉଛି।
ମଙ୍ଗଳ ଥାଆନ୍ତୁ ଠାକୁର, ବିଦ୍ୟା ବୁଦ୍ଧି ସ୍ୱାମୀ ବର ଜ୍ଞାନ ସବୁ ଭଲ ଦେଇଥାନ୍ତୁ ପ୍ରଭୁ।
ବାବା ଏଠି ପୁଅକୁ ବାହାରକୁ ବୁଲେଇବାକୁ ନେଉଛନ୍ତି। ସକାଳୁ ସକାଳୁ ତ ବୁଲୁଛନ୍ତି, ତାପରେ ପୁଣି ଆଉ ଥରେ ଦିନ ବେଳେ ବୁଲିବାକୁ ଯାଇଥିଲା। ଏଠି ଆମର ସମସ୍ତଙ୍କ ଘରକୁ ପିଠା ଦେବା ପାଇଁ ରେଡ଼ି କରାହେଉଛି ପ୍ଲେଟ୍ରେ, ଆଉ ଆମ ପାଇଁ ବି ରେଡ଼ି ହେଉଛି ଏଇଠି ପିଠା। ଆମର ଏଣ୍ଡୁରି ପିଠା ଆଉ ଚକୁଳି ପିଠା ହେଇଥିଲା, ବୁଟ ତରକାରୀ ହେଇଥିଲା।
କହ, ଆମ ଆଡ଼େ ଯିବୁ? ତୋ ଭଉଣୀ ତ ଅଛି, ଚାଲ ଯିବା।
କୁଆଡ଼େ ବୁଲି ଚାଲିଲୁ? ଶୋଇବ ବାବେ?
ଶୋଇବ? ଶୋଇଲେ ଶୋଇଦେବି।
ସେ ସେମିତି ଶୋଇବନି।
ଆଉ କେମିତି?
ତାର ଶୋଇବା ସିଷ୍ଟମ।
ଘରକୁ।
ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତି ବି ଅଛି, ସେଇଥିପାଇଁ ଆଜି ଆମର ସାଧା ସାଧା ରୋଷେଇ ହେଉଛି, ସବୁ ବିନା ପିଆଜ ରସୁଣରେ ରୋଷେଇ ହେଉଛି। ଆଉ ଏଠି ହେବ ଆମର ଅରୁଆ ଭାତ ଆଉ ଗୋଟେ ତରକାରୀ ହେବ, ବାସ୍ ସେତିକି ହେବ, ଆଉ ଟାଇମ୍ ନାହିଁ। ଏଇଠି ସବୁ ପରିବା କଟା ହେଇଛି ଭେଜ୍ ପାଇଁ, ମିକ୍ସ ଭେଜ୍ ପାଇଁ। ଆଉ ଏଇଟା ହେଉଛି ପିଲାମାନଙ୍କର ଡାଲି ପାଣି। ଏଇଠି ଭାତ ଡାଲି ମିକ୍ସ ଅଛି।
ଏଇଟା ସନ୍ଧ୍ୟାବେଳେ ମାମା ଝୋଟି ପକାଉଥିଲେ, ଠାକୁର ଘରେ ଝୋଟି ପକାଉଛନ୍ତି, ଆଉ ବାହାରର ଝୋଟି ମୁଁ ପକାଇଥିଲି। ମାମା ଏଠି ଭିତର ଆଉ ଦୁଆର ବନ୍ଧ ପକାଇ ଦେଉଛନ୍ତି ଝୋଟି। ଏଠି ଝୋଟି ମୁଁ ପକାଉଛି, ବାହାରର ଝୋଟି ମୁଁ ପକାଉଛି, ଆଉ ହଜବେଣ୍ଡ ଏଠି ଫୋନ୍ ଧରିକି ମୋ ପଛେ ପଛେ ହେଉଛନ୍ତି, ଭିଡ଼ିଓ କରୁଛନ୍ତି ହଜବେଣ୍ଡ। ଆଉ ଝିଅ ବି ଶୋଇନଥିଲା, ତ ତାକୁ ବି ଧରିକି ତାକୁ ଟିକେ ବୁଲଉଥିଲେ। ମୋ ଝୋଟି କେମିତି ଲାଗିଲା ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ପାଖ।
ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।